ହିମାଚଳ ପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ବୀରଭଦ୍ର ସିଂଙ୍କ ପରଲୋକ। 87 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ଭୋର 3ଟା 40 ମିନିଟ୍ ସମୟରେ ବୀରଭଦ୍ରଙ୍କର ପରଲୋକ ଘଟିଛି। ସେ ସିମଲାର ଇନ୍ଦିରା ଗାନ୍ଧୀ ମେଡିକାଲ କଲେଜ ଓ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଗତ 2 ମାସ ଧରି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ବୀରଭଦ୍ର ସିଂ। ହିମାଚଳ ପ୍ରଦେଶରୁ ଛଅ ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ ବୀରଭଦ୍ର। ଏଥିସହିତ ନଅ ଥର ବିଧାୟକ ଏବଂ ପାଞ୍ଚ ଥର ସେ ସଂସଦକୁ ନିର୍ବାଚିତ ହୋଇଥିଲେ। 2009ରେ ମନମୋହନ ସିଂଙ୍କ ସରକାରରେ ଇସ୍ପାତ ମନ୍ତ୍ରୀ ଥିଲେ ବୀରଭଦ୍ର ସିଂ। 1983ରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ ବୀରଭଦ୍ର। ଏହାପରେ 1990ରେ ଦୁଇଥର ମୁଖ୍ୟମନ୍ତ୍ରୀ ହୋଇଥିଲେ। ପରେ 1993ରୁ 1998, 2003ରୁ 2007 ଏବଂ 2012ରୁ 2017 ପର୍ଯ୍ୟନ୍ତ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଥିଲେ ବୀରଭଦ୍ର ସିଂ। ଏ ବରିଷ୍ଠ ନେତାଙ୍କ ବିୟୋଗରେ ହିମାଚଳ ପ୍ରଦେଶ ରାଜନୀତିରେ ଏକ ବଡ଼ ଅପୂରଣୀୟ କ୍ଷତି ସୃଷ୍ଟି ହୋଇଛି।